2025 ହେଲାଣି ଏଇ ସ୍କୁଲର। ରୋଷେଇ ଏ ରୋଷେଇଆ କରୁଛି, ରୋଷେଇ ପଚାରୁଛି ସବୁଥିରେ।
ଟମାଟୋ ମାରିଦେବି।
ହୁଁ। ଆଉ ଗାଡ଼ି ଆମେ ଆଇଥିଲୁ ଏଠି। ଆମ ଗାଡ଼ି ତ ଦବି ଯାଇଛି, ଗାଡ଼ି ବି ଖାଲି ହେଉଛି। ये क्या हुआ? ଗାଡ଼ି ଆମର ଆଜି ଫସ ଗୟା। ଲୋଡ଼ିଂ ବି ଚାଲିଛି ଦେଖ। ହୁଁ ହୁଁ କାହିଁକିନା ଗାଡ଼ି ଏପଟ ଟିକେ ହାଲକି ଦବିଛି, ସେପଟେ ବି ଅଧିକ ଦବି ଯାଇଛି। ହୁଁ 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 ହୁଁ। ଏଟା ହଉଛି କଁରପୁର ରାସ୍ତା, କୁଆଁରପୁର। ମିସ୍ତ୍ରୀ, ରୋଷେଇ ମିସ୍ତ୍ରୀ। ଫ୍ରେଣ୍ଡ, ସେଇ ଲୋକଟି ରୋଷେଇ କରୁଛି, ଗାଜର ଗୋଟାଟା ପାଟିରେ ପୁରେଇ ଦେଉଛି। ଏ ଗାଜର ତ ତୁ କାଟୁଛୁ, ଖାଉଛୁ, ଖାଉ ଖାଇ ପାଟିରେ କ'ଣ କ'ଣ ପୁରଉଛୁ।
ସକାଳୁ ଭୋକ କଲେ।
ଆମର ଏଥିରେ ଆଜି କରେଇରେ ଡାଲି ହେଉଛି। ବିସ୍କେଟ୍ ଖାଉନୁ? ମୁଁ ବିସ୍କେଟ୍ ଆଣିକି ତୋ ପାଇଁ କିଣିକି ଆଣିଥିଲି ଗୋଟେ ପ୍ୟାକେଟ୍। ତୁ ସତ କଥା କହ, ଖାଇଛୁ କେତେଟା?
ତିନି ଚାରିଟା ଖାଇବି।
ହୁଁ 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 ହୁଁ। ଆଜି ଆଉ ଗୋଟେ ପ୍ୟାକେଟ୍ ଆଣି ହାରି। ମାନେ ଯେଉଁ ଜାଗାରେ ଖାଇବାକୁ ନଥିବ, ସେ ଜାଗାରେ ହିଁ ବିସ୍କେଟ୍ କାମ ଦେବ। ମୁଁ ଗୋଟେ ପ୍ୟାକେଟ୍ ନୁହଁ, ଦୁଇ ତିନି ପ୍ୟାକେଟ୍ ଆଣିକି ରଖେ ହେଲା। କାହିଁକିନା ଏ ଜାଗାରେ ଜଳଖିଆ ଯାଇକି ହେଇ ହେଇ ଯେଉଁ ଚିପା ଚପ।
ଲୋକ ବାଡ଼େ।
ହୁଁ।
ଲୋକ ବାଡ଼େ। ଆମ ଚ୍ୟାନେଲକୁ ଟିକେ ଲାଇକ୍।
ଫ୍ରେଣ୍ଡସ୍, ଇଆଡ଼େ ଆଖୁ ଚାଷ ହିଁ ଫେମସ୍। ଦେଖନ୍ତୁ, ଆଖୁ ନେଇକି ଲୋକ ଯାଉଛି। ଏଇଟା ହେଉଛି ଆଖୁ। ଯୁଆଡ଼େ ଦେଖିବ ବିଲ ଯାକ ଖାଲି ଆଖୁ ହେଲା। है क्या हुआ?
ହ୍ୟାଲୋ ଦୋସ୍ତ, ଦେଖନ୍ତୁ।
ଫ୍ରେଣ୍ଡସ୍, ଆମର ତ ଗାଡ଼ି ଏବେ ଖାଲି ହେଇଗଲା। ଦେଖନ୍ତୁ, ଏ ସାଇଡ଼୍ ଖାଲି ଆଖୁ, ଡାହାଣ ସାଇଡ଼୍ ବି, ବାଁ ସାଇଡ଼୍ ଆଖୁ, ଡାହାଣ ସାଇଡ଼୍ ବି ଆଖୁ। ମାନେ ଇଆଡ଼େ ହିଁ ଆଖୁଟା ବୋଧେ ପୁରା ଫେମସ୍। ମାନେ ଆଖୁ ଚାଷଟା ହିଁ ଆଖୁର ବୋଧେ ମୌଳିକ ଯେଉଁ ବୃତ୍ତି। ଆମର ଯେମିତି ସେପଟେ ଧାନ, ସେପଟେ ଖାଲି ଆଖୁ। ମୁଁ ଆଇଥିଲି ଏଇଟା କ'ଣ କୁଆଁରପୁର। ଗାଡ଼ି 2 ଦିନ ପରେ ଆଜି ଗାଡ଼ି ଖାଲି ହେଲା। ଆଉ ଚାଲ ଯିବା। ଆଜି ବି ଲୋଡ଼ ଲାଡ଼ କରିବେ ଯେମିତି ହେଲେ ଆଜି ଲୋଡ଼ ଲାଡ଼ ହେବ, କାହିଁକିନା ଏ ମାସ 3 ତାରିଖ ହେଇଯିବ। କାହିଁକିନା ଇଆଡ଼େ ଆଖୁ ବି ଲାଗିବ ବୋଲି ପୁରା ପୁରା ମାଟିଟାକୁ ଗୁଣ୍ଡ କରିକି ଆଖୁ ଲଗାଉଛି। ଗଲେ ବକ୍ସି ସେଟା ମାଗି ଦଉଛି।
ବକ୍ସ।
କହିଛି ନେଇକି ପଳେଇବି ସିଧା ବାଲେଶ୍ୱର ଆଡ଼େ।
କହ, ଆଉ ଛାଡ଼ି ପାଇଲିନି ତ ଆଉ ପଳେଇ ଆଇଲି ଆଉ।
ହଁ।
ତମକୁ ଛାଡ଼ିବାକୁ ମନ ପଇଲାନି। ହର୍ନ ମାରି ଚାଲେ।
ହଁ, ମୋର ଲସ୍।
ଦେଖନ୍ତୁ ଭାଇମାନେ, କେମିତିଆ ରାସ୍ତାରେ ଆମ ଗାଡ଼ି ଯାଉଛି। ଏଠି ଏଡ଼େ ବଡ଼ ଗାଡ଼ି ଯିବା କଥା ନୁହେଁ।
ବାଧ୍ୟରେ ଆମେ ଗାଡ଼ି ନେଇ ଖାଲି କରିଲୁ। ଦେଖନ୍ତୁ କେମିତି ଘର ସବୁ। ଏତିକି ରାସ୍ତାରେ ଆମେ ବଡ଼ ଗାଡ଼ି ନେଇକି ଯାଉଛୁ।
ମାନେ ଗୋଟେ ଗାଡ଼ି ଯଦି ଆମ ଗାଡ଼ିଟା ଟିକେ ଯଦି ମଝିରେ ରହିଛି, ଗୋଟେ ବାଇକ୍ ପାସ୍ କରିପାରୁନି। ମାନେ ଗୋଟେ ଚକ ତଳକୁ ଗୋଟେ ବାଇକ୍ ପାସ୍ କରିଯାଉଛି। ଏଇଭଳିଆ ରାସ୍ତାରେ ଗାଡ଼ି ଆଜି ଆଇଥିଲା।
ଆଜ୍ଞା, ଏମିତି ରାସ୍ତାରେ ଆମେ କେମିତି ସାଇଡ଼୍ ଦେବୁ ଦେଖନ୍ତୁ।
ଏଇ ବାଇପାସ୍ ହେଇଗୁଡ଼ିକ ନା?
ହଁ। ଆଜ୍ଞା, ଆଉ 500 ମିଟର ଗଲା ପରେ ବାଇପାସ୍କୁ ଆମେ ଉଠିଯିବୁ।
ମାନେ ଇଆଡ଼େ ବର୍ଷକୁ ଦୁଇଥର ଧାନ ହବ, ଦୁଇଥର। ଏବେ ଖରା
ଦେଖନ୍ତୁ, ଧାନ ଫସଲ ବି ହେଇଛି ସବୁ ବିଲ କେମିତି।
ଇଏ ବର୍ଷା ସିଜନ ବି ଧାନ। ଦେଖିକି ଚାଲ ରେ ପୁଅ।
ପିଟି ବାଟି ଦେବୁ କୁଆଡ଼େ?
ପିଟି ପାଟି ଦବୁ।
ନାଳୁଆ ଖାବା।